ସୁନାବେଡା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଜାତୀୟ ସେବା ଯୋଜନା, ଯୁବ ରେଡ୍କ୍ରସ୍ ଏବଂ ରେଞ୍ଜର ୟୁନିଟ୍ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ ଯୋଗଦେଇ ଉଦ୍ଘାଟିତ କରିଥିଲେ। ଏଥିରେ ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଯୋଜକ କୋରାପୁଟ ଡକ୍ଟର ନରେଶ ଚନ୍ଦ୍ର ସାହୁ, ସୁନାବେଡା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷା ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକ, ରମାଦେବୀ ରେଞ୍ଜର ଲିଡର ନିଝିରାଣୀ ବିଶ୍ୱାଳ, ପ୍ରୋଗ୍ରାମ ଅଫିସର ଜାତୀୟ ସେବା ଯୋଜନା ପ୍ରାଚୀ ପରଜିତା ପଣ୍ଡା, କାଉନସିଲର ଯୁବ ରେଡ୍କ୍ରସ୍ ଅଙ୍କୁରିତା ନାୟକ ଏବଂ ପାରିଷଦ ସୁନାବେଡ଼ା ପୌରପାଳିକା କର୍ମଚାରୀ ରବୀନ୍ଦ୍ର ପ୍ରଧାନ, ସଞ୍ଜୟ କୁମାର ଜେନାଦେଓ ଏବଂ ଅନୁଷ୍ଠାନର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷା ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 37 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସମର୍ପିତ କରାଗଲା। ମେଡିକାଲ କଲେଜର ଡକ୍ଟର ଏମ୍.ଆର୍. ବଳିୟାର ସିଂ, ବ୍ଲଡ ବ୍ୟାଙ୍କ ଅଫିସର ତଥା ତାଙ୍କର ସହଯୋଗୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।